ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's blog. Good morning ଆପଣମାନଙ୍କୁ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଅଛି। ବୁଧବାର, ସୋ ବୁଧବାର ମାନେ ଆଇଁଷ ବାରି। ତ ଆଜି ବାବୁର ଫରମାଇଶ ହଉ ନା ନା, ଆକ୍ଚୁଆଲି ସେ ଚିକେନ୍ ଖାଇବାକୁ ବହୁତ ଭଲ ପାଏ। ତାକୁ ଟିକେ ଆଇଁଷ ଭଲ ଲାଗେ, ମାଛ ଏତେ ଭଲ ପାଏନି, ଚିକେନ୍ ତାକୁ ବହୁତ ଭଲ ଲାଗେ। ତ ଚିକେନ୍ର ଆଜି ଦୁଇଟା ରେସିପି ହେଉଛି। ଗୋଟେ ତ ନର୍ମାଲ୍ ଯେମିତି ଚିକେନ୍ ହୁଏ, ବଟ୍ ସେଥିରେ ଟିକେ ଟୁଇଷ୍ଟ ଅଛି। ସେଥିରେ କ'ଣ କରିଛି, ଟିକେ ଅଲଗା ପ୍ରକାର କରିଛି, ସେଇଟା କଷା ହେବ। ଆଣ୍ଡ ଅଳ୍ପ ଆଣିବାର କାରଣ ହେଉଛି ଯେହେତୁ କି ରାମ ନାହାନ୍ତି, ରାମ ତ ଡ୍ୟୁଟିରେ ଅଛନ୍ତି, ଆପଣମାନେ ସମସ୍ତଙ୍କୁ କହି ରଖିଛି। ଆଣ୍ଡ ଦୁଇ ଜଣ ଖାଲି ସୋନୁ ଆଉ ରାମ ବାବୁ ଖାଇବେ, ସରି, ବାବୁ ଆଉ ସୋନୁ ଖାଇବେ, ଏଇ ଦୁଇ ଜଣ ଖାଇବେ। ବାବୁର ଚିକେନ୍ ଖାଏ, କିନ୍ତୁ ମାନେ କ'ଣ ପରିମାଣଟା କମ୍ ଖାଏ, କିନ୍ତୁ ଭଲ ପାଇକି ଖାଏ। ତ ସେଇଟା ଯୋଗୁଁ ଚିକେନଟା ଅଳ୍ପ ଆଣିଛି, କାହିଁକିନା ଦୁଇ ପ୍ରକାର ଚିକେନ୍ ହେବ, ସେଥିଲାଗି ଏଇ ଚିକେନଟା ଅଳ୍ପ ଆଣିଛି। ଏଇଟା ଟିକେ ଅଲଗା ପ୍ରକାର ହେବ, କଷା ହିଁ ହେବ, ଟିକେ ଅଲଗା ପ୍ରକାର ହେବ। ଆଣ୍ଡ ଆଉ ଯେଉଁଟା ହେବ ସେଇଟା I think chicken lover ଯିଏ ବି ଅଛନ୍ତି ତାଙ୍କର ମୋଷ୍ଟ ଫେଭରେଟ୍ ହେଇଥିବ। ସେଇଟା ହେଉଛି ତନ୍ଦୁରୀ ଚିକେନ୍। ଆପଣମାନେ ସମସ୍ତେ ଯେଉଁମାନେ ବି ଚିକେନ୍ ଲଭର୍ ଅଛନ୍ତି, I am 100% sure କି ଆପଣମାନଙ୍କୁ ସମସ୍ତଙ୍କୁ ତନ୍ଦୁରୀ ଆଇଟମ୍ ବହୁତ ପସନ୍ଦ ଆସୁଥିବ, କାହିଁକି
କଷାଟାକୁ କରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି କି ଚିକେନ୍ ତନ୍ଦୁରୀ କେମିତି କରିବେ। ଏମିତି ବି ମୁଁ ଚିକେନ୍ ତନ୍ଦୁରୀ ବହୁତ ଥର କରିଛି, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ଯେବେ ବି ବାବୁ ଆସେ କି ରାମ ପସନ୍ଦ କରନ୍ତି, ଖାଇବାକୁ ଇଚ୍ଛା କରନ୍ତି, ମୁଁ ତାଙ୍କ ପାଇଁ ଏଇଟା ବହୁତ ଥର ବନେଇଛି। ଏଇଟାକୁ ନେଇକିନା ଏଇଟା ବହୁତ ଥର ହେଇସାରିଛି। ଚିକେନ୍ ତନ୍ଦୁରୀ ସେମାନେ ବାହାରେ କେବେ ବି ଖାଆନ୍ତିନି। ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ଚିକେନ୍ ତନ୍ଦୁରୀ ଖାଇବା, ମାନେ କରିବା, ଖାଇବା କହୁଛି, କରିବା, ମୁଁ ତ ଖାଏନି, ଖାଇବା ଛାଡ଼ି ଦେଇଛି ଚିକେନ୍। ସୋ ଫାର୍ଷ୍ଟ ଟ୍ରାଏ କରିଥିଲୁ ଲକଡାଉନ୍ ପିରିୟଡ଼ରେ। ଆମେ ସମସ୍ତେ ଯେତେବେଳେ ଲକଡାଉନ୍ ପିରିୟଡ଼ରେ ଘରେ ବନ୍ଦୀ ହେଇକିନା ରହିଥିଲୁ, ମାର୍କେଟ ଫାର୍କେଟ ସବୁ ବନ୍ଦ ଥିଲା, ଷ୍ଟଲ୍ ବଗେରା ସବୁ ବନ୍ଦ ଥିଲା, ସେତେବେଳେ ସମସ୍ତେ ରିଲେଟ୍ କରୁଥିବେ ଏଇ କଥାରେ କି ଏଇ ସମୟରେ ଘରେ ବିଭିନ୍ନ ପ୍ରକାରର ଆଇଟମ୍ ଆମେ କରି ଖାଇଥିଲୁ। ତ ତା ମଧ୍ୟରୁ ଚିକେନଟା ବି, ଚିକେନ୍ ତନ୍ଦୁରୀ ବି ଆମେ କହିଥିଲୁ ଟ୍ରାଏ କରିବା, ଟ୍ରାଏ କରିକି ଖାଇବା। ତ ସେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଟ୍ରାଏ କରିଥିଲି, ଯେତେବେଳେ ଫାର୍ଷ୍ଟ ୱେଭ୍ଟା ଆସିଥିଲା, ଯେତେବେଳେ ଫାର୍ଷ୍ଟ ୱେଭ୍ଟା ଆସିଥିଲା ସେତେବେଳେ ହିଁ ମୁଁ ବନେଇଥିଲି। ତ ସେତେବେଳେ ବହୁତ ମୋର ଚିକେନ୍ ଧୀରେ ଧୀରେ ହେଉଛି, ଏ ତାର ହେଇ ଆସିଲାଣି, ଅଳ୍ପ ଟିକେ ହେଲେ ଆଉ ଟିକେ କଷିଗଲେ ଚିକେନଟାକୁ ଆମେ ଏଇଟାକୁ କାଢ଼ି ଦେଇକିନା ତାପରେ ଆମେ ତନ୍ଦୁରୀ ପାଇଁ ରେଡ଼ି କରିବା ଆଇଟମ୍। ସ୍ମେଲଟା ବଢ଼ିଆ ଆସୁଛି। ଆଗରୁ ମୁଁ ଚିକେନ୍ ଖାଉଥିଲି ତ ସେଥିଲାଗି, କିନ୍ତୁ ଏବେ ମୁଁ ଚିକେନ୍ ଖାଇବା ଛାଡ଼ି ଦେଇଛି, ବଟ୍ ସ୍ମେଲଟା ବଢ଼ିଆ ଆସୁଛି। କାଲି ଆକ୍ଚୁଆଲି ଏତେ ଖରା ହେଲା, ଖରା ବେଳେ ବହୁତ ଖରା ହେଲା, ଖରା ହେଲା, ଆମେ ମାନେ ବରଦାସ୍ତ କରିପାରିଲୁନି, ଗରମ ହେଲା ଏତେ। କାଲି କେହି ନା ରାତିରେ, ମାନେ ପହରଦିନ ରାତିରୁ ନା ରାତିରେ ଗଡ଼ିପାରିଲୁ, ଏତେ ଗରମ ହେଲା। ତା ସାଙ୍ଗକୁ ଏଇଠି କଟକର ଯେଉଁ କ'ଣ କୁହନ୍ତି ତନ୍ଦୁରୁସ୍ତ ସୁସ୍ଥ ସବଳ ମଶା, ସେଇ ଆମରି ରକ୍ତ ପିଇକି ଆଉ ନାଳ ପାଣି ପିଇକି ଯେତିକି ସୁସ୍ଥ ସବଳ ହେଇଛନ୍ତି, ମାନେ ଆଉ ନ କହିଲେ ଚଳେ। କଟକର ମସ୍ତ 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 ବଡ଼ ମଶା, ଠିକ୍ ହିଁ କହିଛି ଆକ୍ଚୁଆଲି। ବହୁତ ପ୍ରକାର ମଶା ଅଛନ୍ତି, ସେ ଭିତରୁ ଅଛନ୍ତି ମସ୍ତ ବଡ଼ ବଡ଼, ଗୋଟେ ଗୋଟେ ଆସୁଛନ୍ତି ମସ୍ତ ବଡ଼ ବଡ଼ ମଶା, ଏଣ୍ଡ ଆଉ ଗୋଟେ ଆସୁଛନ୍ତି ଇନଭିଜିବଲ୍, ମାନେ ହ୍ୱାଇଟ୍ ହ୍ୱାଇଟ୍ ମଶା, ଯେଉଁମାନେ ଦେଖାଯାଉଥିବେ, କାମୁଡ଼ିକି ପଳାଉଥିବେ, ପୁଣି ବୋଧେ ହାଇଡ୍ ଆଣ୍ଡ ସିକ୍ ହେଲା ବେଳେ ଏଇ ଥରେ କାମୁଡ଼ିକି ପଳାଉଥିବେ, ମାରିଲା ବେଳକୁ ନଥିବେ, ପୁଣି କାମୁଡ଼ୁଥିବେ, ମାରିଲା ବେଳକୁ ନଥିବେ। ଆଉ ଗୋଟେ ହେଉଛନ୍ତି ମସ୍ତ ବଡ଼ ବଡ଼ କାଳିଆ କାଳିଆ ମଶା। ତ ସେଇ ମଶାମାନେ ରାତି ସାରା ଆମକୁ ଏକଦମ ଶୋଇ ଦେଉନାହାନ୍ତି। ତ ଥ୍ୟାଙ୍କଫୁଲି କାଲି ବାବୁ ଆଉ ମୁଁ ମିଶିକିନା ଆମ କୁଲରଟାକୁ ମାନେ ଚଳିବା ଲାୟକ ତାକୁ ଭାଇ ଭଉଣୀ ଦୁଇ ଜଣ ମିଶିକିନା ତାକୁ କ'ଣ କଲୁ ନା ସଫାସୁତୁରା କଲୁ, ସଫାସୁତୁରା କରିକି ଚଲେଇଛୁ। ତ ସେଇ ରୁମ୍ରେ ସେଥିଲାଗି ମୁଁ ଭିଡ଼ିଓ ସୁଟ୍ଟା କରିପାରୁନି, କାହିଁକିନା ଘାଇଁ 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 ଜୋର ପବନ ଚାଲିଛି, ଆଉ ପବନ ଚାଲିଲାରୁ ଆମ ଭଏସ୍ଟା ଇଏ ହେବ, କଟ୍ ଅଫ୍ ହେବ। ସେଥିଲାଗି ଏଇଠି ଆଜି ମୁଁ ଭିଡ଼ିଓଟା ସୁଟ୍ କରୁଛି, ବ୍ଲଗ୍ରେ ଏଇଠି। ଆଉ ଏପଟ ବି ଧୂଳି ଉଡ଼ିକି ଆସୁଛି। କିଛି ଉପାୟ ନାହିଁ, ଖାଲି ମୋର ଖଟି ଖଟିକି ମରିବାର ଅଛି, ଆଉ କିଛି ଉପାୟ ନାହିଁ। ମୁଁ କେତେ ସବୁ ଦିନ ଧୂଳି ବାହାରୁଛି ଏଇଠି। ଆକ୍ଚୁଆଲି ମୁଁ ଟିକେ ବେଶୀ କ'ଣ କହିବି କନସିୟସ୍, ମାନେ ଧୂଳି ଦେଖିଲା ମାନେ ମୋ ମୁଣ୍ଡ କ'ଣ ହେଇଯାଏ। ତ ଏଠି ଖାଇବା ପତ୍ର ଜାଗାଟା, ଏଠି ଧୂଳି ରହିଲେ ତ ଟିକେ ବେଶୀ କନସିୟସ୍ ଫିଲ୍ ହୁଏ ନା। ସୋ ଯେତେ ଧୂଳି ଝାଡ଼ୁଛି, ସକାଳେ ଝାଡ଼ୁଛି, ସନ୍ଧ୍ୟାବେଳକୁ ଝାଡ଼ୁଛି, ସବୁବେଳେ ରୋଷେଇ ସାରିଲା ପରେ ପୋଛାପୋଛି ହେଉଛି, ହେଲେ ବି ପୁଣି ଆସିକି ଦେଖିବାକୁ ପାଉଛି ସେଇ ଧୂଳି, କିଛି ଲାଭ ନାହିଁ। ଚିକେନ୍ ହେଇକି ରେଡ଼ି ହେଇଯାଇଛି, ଚିକେନକୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ଯାଇକିନା ବାକି ସବୁ ପ୍ରିପାରେସନ୍ କରିବା ଆରାମସେ, କାହିଁକିନା ପାଣି ଆସିଛି, ଦେଖି ଦେଖି ଟିକେ ପାଣି, ଆମର ଟିକେ ପାଣିଟା ଟିକେ ପ୍ରୋବ୍ଲେମ୍ କରୁଛି। ଏଇ ଗରମ ଦିନରେ ପାଣି ପ୍ରୋବ୍ଲେମ୍ କଲେ ବଡ଼ ଅସୁବିଧା ହୁଏ।
ଚିକେନ୍ ହେଇକି ହେଇଗଲା ରେଡ଼ି। ୟା ପରେ କ'ଣ ବନେଇବା? କ'ଣ ବନେଇବା ବାବାଇ? କ'ଣ ବନେଇବା ଜାଣିଛ? ହେଁ, ତୁ ତ ଜମା ଜାଣିନଥିବୁ ଆଉ। ହଁ, ତୁ ଅଦେଖା ଅଜଣା ଲୋକ ଆମ ଘରର ନା, ତୁ କିଛି ଜାଣିନୁ ବା। धनिया ये डाल दिया धनिया और ये हो गया रेडी हमारा चिकन करी। ये हଉଛି ବଟର ଚିକେନ ଟାଇପ୍ର ହେଇଛି, କିନ୍ତୁ ପୁରା ବଟର ନୁହଁ, ଇଏ ଅଲଗା ପ୍ରକାର ଟିକେ ବଟରୀ ଚିକେନ। ଆମେ ଯେଉଁ ମ୍ୟାରିନେସନ୍ କରିକି ରଖୁ, ମ୍ୟାରିନେଟ୍ଟା ମୁଁ ଆପଣଙ୍କୁ ଦେଖେଇନି, ବଟ୍ ମୁଁ ଆପଣଙ୍କୁ କହିଦେଉଛି କି ମୁଁ ସେଥିରେ କ'ଣ କ'ଣ ମିଶେଇକିନା ତାକୁ ମ୍ୟାରିନେଟ୍ କରିଛି।
ତନ୍ଦୁରୀ ଚିକେନ୍ ତିନିଟା ଲେଗ୍ ପିସ୍ ଅଛି। 3 ପିସ୍ ତନ୍ଦୁରୀ ଲେଗ୍ ପିସ୍ ନେଇଛୁ ଆଉ ମସ୍ତ ଏକଦମ ଭଲ ସାଇଜ୍ର ହିଁ ଅଛି। ମାର୍କେଟରେ ଯେମିତି ଆପଣମାନେ ଦେଖିଥିବେ ତନ୍ଦୁରୀ, ସେଇ ସାଇଜ୍ର ଅଛି। ତ ଏଠି ତିନିଟା ଲେଗ୍ ପିସ୍ ଆଣିଲୁ, ତାକୁ ଭଲକିନା ଧୋଇ ଧାଇକି ସଫା କରିକି ସେଥିରେ କଟ୍ ମାର୍କସ୍ ଲଗାଇଲୁ। କଟ୍ ମାର୍କସ୍ ଲଗେଇଦେଲେ କ'ଣ ହୁଏ, ମସଲା ଗୁଡ଼ା ଯେଉଁ ଥାଏ ତା ଭିତରେ ପ୍ରପରଲି ପଶିଯିବ। ତ ଏଇଠି ମୁଁ ଫଟାଫଟ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଖାଲି କହିଦେଉଛି ମୁଁ କେମିତି ମ୍ୟାରିନେଟ୍ କରିଛି। ଫାର୍ଷ୍ଟ ଆପଣ ଦହି ନେବେ। ଦହିଟାକୁ ବେଷ୍ଟ ହେବ ଆପଣ ଯଦି ଡିରେକ୍ଟଲି ନ ଦେଇକି ଟିକେ ଦେରି ଛାଣିକି ରଖିବେ। ଛାଣି ଦେଇକି ରଖିଦେଲେ ସେଥିରେ କ'ଣ ହେବ, ପାଣିଟା ଟିକେ ଅଲଗା ହେଇଯିବ ଆଉ ପୁରା ଗାଢ଼ା ଦହିଟା ରହିବ। ଆଉ ନ ଯଦି ଟାଇମ୍ ଥାଏ ଆପଣ କ'ଣ କରିବେ, ସେଇ ଦହିଟାକୁ ୟୁଜ୍ କରିବେ। ଦହି, ଦେନ୍ ମୁଁ ସେଥିରେ ଟିକେ ଲୁଣ ପକାଇଛି, ଅଳ୍ପ ଟିକେ ଲୁଣ, ସଲ୍ଟ ଅଳ୍ପ ନୁହଁ, ମାନେ ଟେଷ୍ଟ ଅନୁଯାୟୀ ଆପଣ ଲୁଣ ଦେବେ, ହଳଦୀ ଦେବେ, ଲେମ୍ବୁ ରସ, ଫାଳେ ଲେମ୍ବୁର ରସ ଦେଇଛି, ଦେନ୍ କଶ୍ମୀରୀ ଲାଲ ମିର୍ଚ ଦେଇଛି। ୟା ଉପରେ ବି ଦେଖିପାରୁଥିବେ ମିର୍ଚ ପଡ଼ିଛି, କାହିଁକିନା କଲର୍ଟା ଆଉ ଟିକେ ଦେବା ପାଇଁ ମୁଁ ରଖିଛି। ତାକୁ ଯେତେବେଳେ ମୁଁ ଛାଣିବି ସେତେବେଳେ ଗୋଳେଇ ଦେବି ଆଉ ଥରେ। ତ କଶ୍ମୀରୀ ଲାଲ ମିର୍ଚ ଦେଇଛି, ଆଉ ରସୁଣ ପେଷ୍ଟ, ଅଦାର ପେଷ୍ଟ, ତନ୍ଦୁରୀ ମସଲା। ତନ୍ଦୁରୀ ମସଲାଟା ମୁଁ ଘରେ ବନେଇଛି। ଯେତିକି ଗରମ ମସଲା ଆପଣଙ୍କ ଘରେ ଅଛି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ, ଜାବିତ୍ରୀ, ତାପରେ ସେଇ ଯେଉଁ ଅରେଞ୍ଜ କଲର୍ ତ ଥାଏ ସେଇଟା ଜାବିତ୍ରୀ କୁହନ୍ତି, ତାପରେ ଜାଇଫଳ, ଦେନ୍ ଆପଣ ଡାଲଚିନି, ଏଇ ସବୁକୁ କ'ଣ କରିବେ ଦେବେ। ଗ୍ରାଇଣ୍ଡ କରିଦେଲା ପରେ ଯେଉଁ ସ୍ମେଲଟା ଆସେ ସେଇଟା ତନ୍ଦୁରୀର ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଦିଏ। ତ ସେଇଟା କରିଛି। ଆଣ୍ଡ ଏଥିରେ ମୁଁ ଆଉ କିଛି ବେଶୀ ଏକ୍ସଟ୍ରା ଦେଇନାହିଁ। ଆଉ ଚାହିଁଲେ ଆପଣ ଚିକେନ୍ ମସଲା ବି ଦେଇପାରିବେ। ଅଏଲ୍ ଦେଇନାହିଁ। ଯେତେବେଳେ ମୁଁ ୟାକୁ ତନ୍ଦୁରୀ ମାନେ କଡ଼େଇରେ ପକେଇବି, ସେତେବେଳେ ମୁଁ ଏଥିରେ ଟିକେ ଅଏଲ୍ ଦେବି, କିନ୍ତୁ ୟାକୁ ମୁଁ ପୁରା ଟୋଟାଲି କରିବି ବଟରରେ। ତ ମୁଁ ଏଠି ଆଣିକି ରଖିଛି ଅମୁଲର ବଟର, ଆଉ ଏଠି ମୁଁ କାଢ଼ିକି ରଖିଛି, ଅଧା ଅଧା କାଢ଼ିକି ରଖିଛି ଏଠି ଆଣ୍ଡ ଅଧା ୟା ଭିତରେ ଅଛି। ସୋ ଏହାର ମୁଁ ଅମୁଲ ବଟରରେ ମୁଁ ପୁରା ଟୋଟାଲି କରିବି। ଅମୁଲ ବଟରରେ କରିଲେ ଆପଣ ଯେତେବେଳେ ଖାଇବେ ସେତେବେଳେ ଟେଷ୍ଟଟା ଜାଣିବେ। ତେଲରେ ବି କରିପାରିବେ, ନୋ ପ୍ରୋବ୍ଲେମ୍। ତ ଏଇସବୁ ମିଶେଇଛି। ପୁଣି ଆଉ କରିକିନା ମୁଁ 10:30ରେ ରଖିଥିଲି, ଏବେ ଘଡ଼ିରେ ବାଜୁଛି 12ଟା, ତ ବହୁତ ଡେରି ହେଇଗଲାଣି। ତ ୟା ସାଙ୍ଗେ ସାଙ୍ଗେ ମୁଁ କ'ଣ କରିବି, ଯେତେବେଳେ ବାବୁ ଗାଧୋଇବାକୁ ଯାଇଛି, ବାବୁ ଗାଧୋଇକି ଆସି ସାରିଲା ପରେ କଢ଼େଇଟାକୁ ସଫା କରିକି ସେଇ କଢ଼େଇରେ ମୁଁ କ'ଣ କରିବି, ୟାକୁ କରିବି, ତାକି ସେମାନେ ଗାଧେଇକି ଆସିକି ବସିଥିବେ। ସୋନୁ ଗାଧେଇ ସାରିଲାଣି, ବାବୁ ଗାଧେଇ ସାରିଲା ପରେ ଗରମ ଗରମ ଦେବି, ସେମାନେ ଗରମ ଗରମ ୟାକୁ ଖାଇବେ, ତେବେ ତ ମଜା ହେବ। ଗରମ ଗରମ ଖାଇଲେ ମଜା ଲାଗିବ।
ହବ ଆପଣ ଘରେ କରି ଖାଆନ୍ତୁ, ବାହାରଟା ଆଉ ଟିକେ ଟେଷ୍ଟ ଲାଗେ, କିନ୍ତୁ ଘର ଜିନିଷର ଗୋଟେ ସିଓରିଟି ଥାଏ ଯେ ଏଥିରେ ଭେଜାଲ ନୁହଁ କି କିଛି ଏଥିରେ ଅଏଲ୍ ଆଉ ଇଏର ମାନେ ଅନହାଇଜେନିକ୍ ନୁହଁ। ଘରେ ଏକଦମ ଘରର ହାଇଜିନ୍ ମେଣ୍ଟେନ୍ କରିକିନା ଏକଦମ ସଫାସୁତୁରା ଆଉ ଭଲ ତେଲରେ ଭଲ ଆଟମସ୍ଫିୟରରେ ରନ୍ଧା ହେଇଥିବା
ଭାବୁଛି ମୁଁ ମୋ ପାଇଁ କ'ଣ ରୋଷେଇ କରିବି। ରେଡ଼ି। ଦେନ୍ ଆମେ କ'ଣ କରିବା, ବଟର, 1 ସ୍ପୁନ୍ ବଟର ପୁରା ଗ୍ରୀସ୍ କରିଦେବା କଢ଼େଇରେ, ଭଲସେ ଗ୍ରୀସ୍ କରିଦେବା, କାହିଁକିନା ଏଇଟା ଧୀରେ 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 ହେବ। ତ ଏଇଟାକୁ ଭଲସେ କଢ଼େଇଟାକୁ ନନଷ୍ଟିକ୍ରେ କଲେ ହେବ, ମୋ ପାଖରେ ନନଷ୍ଟିକ୍ ନାହିଁ। ଏଇ ତନ୍ଦୁରୀଟାକୁ ବାସ୍ ଛାଡ଼ିଦେବା। ଦେଖିଲେ, ଏଇଭଳିଆ ୟାକୁ ସ୍ଲୋ ଫ୍ଲେମ୍ରେ ଇଏ ଏଇଭଳିଆ ୟାକୁ ଧୀରେ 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 ହେବ। ତନ୍ଦୁରୀର ରେଡ଼ି ହେଇସାରିଛି, ଦେଖିପାରୁଥିବେ। ବାହାରେ ଯେଉଁ ତନ୍ଦୁରୀରେ କରୁଛନ୍ତି ସେମାନେ ତ ଭାଟି, ଯେଉଁଟାକି ତନ୍ଦୁର ଭାଟି, ସେଥିରେ କରୁଛନ୍ତି, ବଟ୍ ମୁଁ ଏଇଟା କଢ଼େଇରେ କରିଛି ଯେହେତୁ, ସୋ ଏଇ ଲୁକ୍ସ ହିଁ ଆସିବ। ଆପଣ ଚାହିଁଲେ ଘରେ ବି ଗୋଟେ ଛୋଟ ଚୁଲ୍ହା ଆଉ ତା ଉପରେ ଗୋଟେ ଜାଲି ଲଗେଇକିନା ତନ୍ଦୁରୀ ଯେମିତି ବାହାରେ କରୁଛନ୍ତି ସେମିତି ବି କରିପାରିବେ।
ଏତେ ସରଞ୍ଜାମ ନାହିଁ ମୋ ପାଖରେ, ତ ଏଇଭଳିଆ ମୁଁ କରେ, କାହିଁକି ନା ଯେତେବେଳେ ସୋନୁ ଆଉ ରାମକୁ ଇଚ୍ଛା ହୁଏ ତ ମୁଁ ଘରେ ହିଁ ତାକୁ ଏଇଭଳିଆ କରିଦିଏ। ତ ଏଠି ମୁଁ ଅନିଅନ୍ ଗୁଡ଼ାକୁ କାଟି ଦେଇଛି, ଲେମ୍ବୁ, ତା ଉପରେ ଟିକେ ଚାଟ୍ ମସଲା ପକାଇଦେବା ଏଣ୍ଡ ତାକୁ ଦେଇଦେବା। ଆରେ ଲାଇଟ୍ ଲଗାଅ, ଅନ୍ଧାର କରିକି ବସିଛ, ଖାଇବନି ଭାଇ? ଚଲ ତଳକୁ ବସ, ତଳକୁ ବସ, ମୁଁ ଭାତ ବାଡ଼ିକି ଆଣେ। ଭାତ ଚିକେନ୍ ଆଣୁଛି, ତମେ ମାନେ ବସିକି ଖାଅ। ଚଲ ବସ ବସ, ପାପୋଛ ସାଇଡ଼୍ କର ଆଉ ବସ। ସେ ପାପୋଛ ସାଇଡ଼୍ କରୁଛି ନା ଜୋର ଲଗାଉଛି କହିଲୁ? କେତେ ଜୋର ଲଗାଉଛି ସେ। ତା ଉପରେ ବସଯା, ଏଇଟା ଉପରେ ବସ, ଏଇଟା ସାଇଡ଼୍ କରିଦେ।
ହୁଁ ତ।
ହଁ ରଖ, ବସ, ମୁଁ ଥାଳି ଆଣି ଦଉଛି ବାଡ଼ିକିନା ଭାତ। ତୋର ଥଣ୍ଡା ପାଣି ଆଣିଦେବି?
ହଁ, ମୁଁ ଯାଉଛି ତାପରେ।
ଧର, ମୁଁ ଆଣି ଦଉଛି।
ୱାଓ ୱାଓ,
ବାଉ ବାଉ ନା।
ଭଲ ଅଛି।
ବଟର।
ଭାତ ଏଇଟା ଟିକେ ବଟର ଚିକେନ ଟାଇପ୍ର ଅଲଗା, ଆଉ ଇଏ ହେଉଛି ଠ୍ୟାଙ୍ଗ ଠ୍ୟାଙ୍ଗ ତନ୍ଦୁରୀ ଚିକେନ ତନ୍ଦୁରୀ।
ଚିକେନ।
ହୁଁ।
ଆଉ ବାବୁର ବି ସେମ୍, ତାର ବି ସେଇଭଳିଆ ଅଛି ଭାତ ଇଏ। ତ ଏନ୍ଜୟ କହ।
ଖାଅ, ପିଅ, ଏନ୍ଜୟ କର।
ଆଉ ସେୟାର କର, like and share.
ଆଚ୍ଛା ଠିକ ଅଛି, ଆଉ ସେୟାର କର, Like and share କର ଆଉ
ଲାଇକ୍, ସବସ୍କ୍ରାଇବ, Share.
And share.
Very good. ଇସ୍, ଓହୋ ହୋ ହୋ, ଗରମ ଅଛି କି ବାବୁ? ଗରମ ଅଛି?
ଗରମ ନା।
ଥଣ୍ଡା ହେଇଗଲା ନା? ଆଚ୍ଛା, କେମିତି ଟେଷ୍ଟ ହେଇଛି ଟିକେ କହିବ?
ବହୁତ ବଢ଼ିଆ।
ଆପଣ ଖାଇଲେ, ଆପଣଙ୍କୁ କେମିତି ଲାଗିଲା ଟିକେ କହିବ?
ବଢ଼ିଆ ହେଇଛି।
ଆପଣଙ୍କୁ ଭଲ ଲାଗିଲା କି ନାହିଁ କହିବ?
ହଁ।
କେମିତି?
ବଢ଼ିଆ।
ବଢ଼ିଆ ହେଇଛି। ଆପଣଙ୍କୁ କେମିତି ଲାଗିଲା ଆପଣ ଟିକେ କହିବେ?
ଏକ ନମ୍ବର।
ଏକ ନମ୍ବର। ଆଉ ଯୋଉ ବଟର ଚିକେନ ଟାଇପର କରିଥିଲି ସେଇଟା କେମିତି ଲାଗିଲା?
ଏକ ନମ୍ବର।
ୟମି, ଏକ ନମ୍ବର ୟମି।
ୟାମି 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 ଲାଗିଲା। ଆଉ ଧନ୍ୟବାଦ। ଠିକ ଅଛି, ଖାଅ। ହଁ, ପୁରା ନଇଗଲା ନା? ଯୋଉ ଖାଇବା ଖାଇଛ ପେଟରେ ଜୋର ପଡ଼ିବ। ହଁ ଦେଖ ବାବୁ ମାମୁ କେମିତି ଖାଉଛି ବସିକି ସିଧା, ସେନ୍ ସିଧା ବସିକି ଖା।